ମାର୍ଚ୍ଚରେ ସୁନ୍ଦରୀର ଘର ବାହୁଡ଼ା। ମାର୍ଚ୍ଚରେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରୁ ମଧ୍ୟପ୍ରଦେଶ ଫେରିଯିବ ବାଘୁଣୀ ସୁନ୍ଦରୀ। ଫେବୃଆରୀରେ ସୁନ୍ଦରୀ ଫେରିବାର ଥିଲା, ଏଥିରେ ବିଳମ୍ବ ହୋଇଛି। ମାର୍ଚ୍ଚ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ସୁନ୍ଦରୀକୁ ରିୱାଇଲ୍ଡିଂ ସେଣ୍ଟରକୁ ପଠାଇବାର ବନ୍ଦୋବସ୍ତ କରାଯାଉଛି। ମଧ୍ୟପ୍ରଦେଶ କାହ୍ନା ଜାତୀୟ ବ୍ୟାଘ୍ର ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ସହିତ ନିକଟରେ ଏନେଇ କଥା ହୋଇଛନ୍ତି ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ମୁଖ୍ୟ ପ୍ରକାଶ ରାଜ କାରାଟ। ସାତକୋଶିଆରେ ବାଘ ବଂଶ ବୃଦ୍ଧି ପାଇଁ ମଧ୍ୟପ୍ରଦେଶରୁ ବାଘୁଣୀ ସୁନ୍ଦରୀକୁ ଅଣାଯାଇଥିଲା। 2018 ଜୁନରେ ସାତକୋଶିଆ ଆସିଥିବା ସୁନ୍ଦରୀ ଆରମ୍ଭରୁ ବନ ବିଭାଗର ମୁଣ୍ଡବିନ୍ଧାର କାରଣ ସାଜିଥିଲା। ସୁନ୍ଦରୀ ଆକ୍ରମଣରେ ଦୁଇ ଜଣ ସାଧାରଣ ଲୋକଙ୍କର ଜୀବନ ଯିବା ପରେ ଏହାକୁ କେନ୍ଦ୍ର କରି ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହାପରେ 2018 ନଭେମ୍ବର ମାସରୁ ସୁନ୍ଦରୀ ଏନକ୍ଲୋଜର ମଧ୍ୟରେ ବନ୍ଦୀ ଜୀବନ ବିତାଉଛି। ଏ ଘଟଣା ପରଠାରୁ ସୁନ୍ଦରୀର ଭାଗ୍ୟ ଓ ଭବିଷ୍ୟତକୁ ନେଇ ଆଶଙ୍କା ପ୍ରକାଶ ପାଇଥିଲା। ଯାହା ସୂଚନା ରହୁଛି, ସୁନ୍ଦରୀକୁ ଫେରେଇ ଘର ବାହୁଡ଼ା ହେବ ସୁନ୍ଦରୀର, କିନ୍ତୁ ମାର୍ଚ୍ଚରେ ସୁନ୍ଦରୀର ଘର ବାହୁଡ଼ା ହେବ। ମାର୍ଚ୍ଚରେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରୁ ମଧ୍ୟପ୍ରଦେଶ ଫେରିଯିବ ବାଘୁଣୀ ସୁନ୍ଦରୀ। ଫେବୃଆରୀରେ ସୁନ୍ଦରୀର ଫେରିବାର କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ଏଥିରେ ବିଳମ୍ବ ହୋଇଛି। ତେବେ ମାର୍ଚ୍ଚ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ସୁନ୍ଦରୀକୁ ରିୱାଇଲ୍ଡିଂ ସେଣ୍ଟରକୁ ପଠାଇବାର ବନ୍ଦୋବସ୍ତ କରାଯାଉଛି। ମଧ୍ୟପ୍ରଦେଶ କାହ୍ନା ଜାତୀୟ ବ୍ୟାଘ୍ର ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ସହିତ ନିକଟରେ ଏ ନେଇକରି କଥା ହୋଇଛନ୍ତି ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ମୁଖ୍ୟ ପ୍ରକାଶ ରାଜ କାରାଟ। ସାତକୋଶିଆରେ ବାଘ ବଂଶ ବୃଦ୍ଧି ପାଇଁ ମଧ୍ୟପ୍ରଦେଶରୁ ବାଘୁଣୀ ସୁନ୍ଦରୀକୁ ଅଣାଯାଇଥିଲା। 2018 ଜୁନରେ ସାତକୋଶିଆ ଆସିଥିବା ସୁନ୍ଦରୀ ଆରମ୍ଭରୁ ହିଁ ବନ ବିଭାଗ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଥିଲା। ସୁନ୍ଦରୀ ଆକ୍ରମଣରେ ଦୁଇ ଜଣ ସାଧାରଣ ଲୋକଙ୍କର ଜୀବନ ଯାଇଥିଲା ଏବଂ ଏହାପରେ ଏହାକୁ କେନ୍ଦ୍ର କରି ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ଏହାପରେ 2018 ନଭେମ୍ବର ମାସରୁ ସୁନ୍ଦରୀକୁ ଏନକ୍ଲୋଜର ମଧ୍ୟରେ ରଖାଯାଇଥିଲା, ଯେଉଁଠାରେ କି ଏବେ ସେ ବନ୍ଦୀ ଜୀବନ ବିତାଉଛି। ଏ ଘଟଣା ପରଠାରୁ ସୁନ୍ଦରୀର ଭାଗ୍ୟ ଏବଂ ଭବିଷ୍ୟତକୁ ନେଇ ଆଶଙ୍କା ପ୍ରକାଶ ପାଇଥିଲା। ବାଘୁଣୀ ସୁନ୍ଦରୀକୁ ପୁଣି ଫେରାଇ ନିଆଯିବ। ଫେବୃଆରୀ ବାଘୁଣୀ ସୁନ୍ଦରୀ ମଧ୍ୟପ୍ରଦେଶକୁ ଫେରିବାର କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ଯାହା ସେଥିରେ ସାମାନ୍ୟ ବିଳମ୍ବ ହୋଇଛି। ବର୍ତ୍ତମାନ ଯାହା ସୂଚନା ରହୁଛି, ମାର୍ଚ୍ଚ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ବାଘୁଣୀ ସୁନ୍ଦରୀକୁ ପୁଣି ମଧ୍ୟପ୍ରଦେଶକୁ ଫେରାଇ ଦିଆଯିବ।